ଦୁନିଆର ସବୁଠୁ ସୁନ୍ଦର ହ୍ୟାଣ୍ଡ ରାଇଟିଂ, କମ୍ପ୍ୟୁଟର ଟାଇପିଂ ବି ୟା ଆଗରେ ଫିକା। 16 ବର୍ଷୀୟ ଝିଅର ହ୍ୟାଣ୍ଡ ରାଇଟିଂ ଦେଖି ବିଶେଷଜ୍ଞ ବି ଆଶ୍ଚର୍ଯ୍ୟ। ପ୍ରତ୍ୟେକ ପିଲା ତଥା ବ୍ୟକ୍ତିଙ୍କ ହସ୍ତଲିଖନ ସ୍ୱତନ୍ତ୍ର ହୋଇଥାଏ। ପାଠ ପଢୁଥିବା ପିଲାଙ୍କ ହସ୍ତଲିଖନ ଉପରେ ଖୁବ୍ ଧ୍ୟାନ ଦିଆଯାଇଥାଏ। ସେଥିପାଇଁ ପିଲାଙ୍କୁ ସ୍କୁଲରେ ହସ୍ତାକ୍ଷର ଲେଖିବା ପାଇଁ ମଧ୍ୟ ଦିଆଯାଏ। ସୁନ୍ଦର ଅକ୍ଷରରେ ଲେଖିପାରୁଥିବା ପିଲା ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥାନ୍ତି। ଅନେକ ସମୟରେ ଦେଖିବାକୁ ମିଳେ କି ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ଅକ୍ଷର ମଧ୍ୟ ସେତେ ଭଲ ହୋଇନଥାଏ। ତାଙ୍କ ଅପେକ୍ଷା କମ୍ ଭଲ ପାଠ ପଢୁଥିବା ପିଲାଙ୍କ ଅକ୍ଷର ବେଶୀ ସୁନ୍ଦର ହୋଇଥାଏ। ତେବେ ଆପଣ ଜାଣନ୍ତି କି କାହାର ହସ୍ତଲିଖନ ଦୁନିଆର ସବୁଠୁ ସୁନ୍ଦର ହସ୍ତଲିଖନ ଅଟେ? ଆପଣ ଭାବିଥିବେ ନିହାତି କୌଣସି ବଡ଼ ଜ୍ଞାନୀଗୁଣୀ ବ୍ୟକ୍ତି ହୋଇଥିବେ, କିନ୍ତୁ ପ୍ରକୃତରେ ସବୁଠୁ ସୁନ୍ଦର ହସ୍ତଲିଖନର ମାନ୍ୟତା ପାଇଛି ନେପାଳର ଜଣେ 16 ବର୍ଷୀୟ ଝିଅ, ଯାହାଙ୍କ ନାମ ହେଉଛି ପ୍ରକୃତି ମଲ୍ଲ। 16 ବର୍ଷ ବୟସରେ ନେପାଳ ସାଇନିକ ଭାସିଆ ବିଦ୍ୟାଳୟରୁ ସେ ଦଶମ ପାସ୍ କରିଥିଲେ। ତାଙ୍କ ସୁନ୍ଦର ହସ୍ତଲିଖନ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସୋସିଆଲ ମିଡିଆରେ ତାଙ୍କ ହସ୍ତଲିଖନର ଫଟୋ ଏବଂ ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ନେପାଳ ସରକାର ପ୍ରକୃତିଙ୍କ ହସ୍ତଲିଖନ ପାଇଁ ତାଙ୍କୁ ଅନେକ ଥର ପୁରସ୍କୃତ କରିଛନ୍ତି। ହସ୍ତଲିଖନ ବିଶେଷଜ୍ଞମାନଙ୍କୁ ମଧ୍ୟ ତାଙ୍କ ଲେଖା ଆଶ୍ଚର୍ଯ୍ୟ କରେ। ପ୍ରକୃତିଙ୍କ ହସ୍ତଲିଖନ ଦେଖିଲେ କୌଣସି କମ୍ପ୍ୟୁଟରର ଟାଇପ୍ ହୋଇଥିବା ଭଳି ମନେ ହୁଏ। ସେଥିପାଇଁ କେବଳ ନେପାଳରେ ନୁହେଁ, ବରଂ ସାରା ବିଶ୍ୱରେ ତାଙ୍କ ହସ୍ତଲିଖନକୁ ପ୍ରଶଂସା କରାଯାଉଛି। ପ୍ରକୃତିଙ୍କ ଅକ୍ଷର ମଧ୍ୟରେ ସମାନ ବ୍ୟବଧାନ ରହିବା ସାଙ୍ଗକୁ ଅକ୍ଷର ଗୁଡ଼ିକ ସାଇଜ୍ ମଧ୍ୟ ସୁନ୍ଦର ଓ ସମାନ ଅଟେ। ଏତେ ଛୋଟ ଝିଅ ଏଭଳି ଲେଖିପାରୁଛି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପ୍ରକୃତିଙ୍କ ଉତ୍କୃଷ୍ଟ ହସ୍ତଲିଖନ ପାଇଁ ନେପାଳର ସଶସ୍ତ୍ର ବାହିନୀ ଦ୍ୱାରା ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। ତେବେ ଆପଣଙ୍କୁ ଏହି ଛୋଟ ଝିଅର ହସ୍ତଲିଖନ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।